ସକାଳୁ ସକାଳୁ ପଖାଳ, ପଖାଳ ନୁହଁ, ଗରମ ଭାତ, ଡାଲମା, ମାଛ ଭଜା। ଖାଇସାରିଲା ପରେ ଯେଉଁ କଥା। ତମେ ଗରମ ଭାତ ଖାଇବ ନା ପଖାଳ ଭାତ ଖାଇବ? ହଁ, ବେଶୀ ନୁହଁ, 30 ସେକେଣ୍ଡ 20 ସେକେଣ୍ଡ ହେଲେ ଚଳିବ। ମାଛ ଭଜା, ଡାଲମା, ବାଇଗଣ ଟମାଟୋ ଆମ୍ବୁଲ ପାଗ, ଗରମ ଭାତ।
ହଁ, ସେଇଥିପାଇଁ କହୁଛୁ ଘା ହେଇଛି, ଅମକ ହେଇଛି, ସମକ ହେଇଛି କହିକି ଛାଡୁଛୁ।
ଘା ହେଇଛି, ମୋ କାନରେ ତ ଘା ହେଇଛି। ତମ
ନା, ଜଙ୍ଘରେ ହେଇଛି, ଅମକ କରୁଛୁ, ଅମକ କରୁଛୁ।
ତମ ବୋଉର କିଛି ଜାଣିପାରୁନି। ହଁ, କାଟିଦବା।
ଖାଇବା।
ଆ
କଣ
ଆରେ ପୁଅ।
ଶାଗଟା ବସେଇଛି।
ବାବାରେ, ରାଗ ବାଳ ପଡ଼ିଯିବ ରାଗରେ।
କଣ ଖାଇବା ଆଣିଲ? ଆଙ୍ଗୁଲରେ।
ଏ ଡୋର ସେଠି କଲୁନି ଆଲୁ ପଡ଼ିବ।
କିଏ ଦେଲା? ସେ ବୁମ ଦେଲା କିଏ?
ବୋଉଦା ପଇସା ଦେଇଥିଲା, ସେ ନିଜେ ଯାଇକି ଆଣିଥିବ। ମାଛରେ ଖାଲି କଣ୍ଟା।
ଥଣ୍ଡା ପାଗରେ ପଖାଳ ଖାଇଲେ କାନ ମୁଣ୍ଡ ସବୁ ବିନ୍ଧା ହଉଛି। ସେଥିପାଇଁ ଗରମ।
ତୁଳସୀ ପତ୍ର ମୁହଁ ଖାଉନ।
କଲେଜ ଯାଇଥିଲେ ହେଇଥାନ୍ତା, ଖରା ହେଲା, ଏମାନେ ଭାବିଲେ ମେଘ ପକେଇବ, ମେଘ ପକେଇବ।
ଯାଉନ ଏବେ।
ସିଏ ମତେ କହୁଛନ୍ତି, ସୋନା ତତେ କଣ ଡିଭୋର୍ସ ଦେଇଦବ ନା ତୁ ଡରୁଛୁ ଏବେ?
କେବେ ଯାଉନୁ? ଆଗେ ସବୁ ଦେଖିଛୁ ମିନିଟ୍।
ହଁ, ହୁଁ ହୁଁ ହଁ, ମେସିନ୍ ମୋ ପୁଅର ପ୍ୟାଣ୍ଟ ସାର୍ଟ ଗୁଚ୍ଛ ପଡ଼ିଛି। କ'ଣ ଧରଣୁଛ? ହଁ, ମାଛ।
ଖାଇବେ ତ ଇଏ ମାଛ।
ଖା ମାଛ ଭଲ।
ବଡ଼ ମାଛ ଖାଇ ଯାଉନାହାନ୍ତି।
ଭଲ ଭଲ ମାଛ ଦଉନା।
ତୋ ବାପା ଯୋଉ ଭଲ ମାଛ ରଖିକି ଦେଖୁନୁ।
ଗୋଟେ କଣ୍ଟା। ସେ ଆଇଲେ ତାକୁ ଅଧ କିଲୋ ରଖିଦେଇ ଛାଡ଼ି।
ଧୁନ୍ଦ କହିଲା
କିଏ?
ଧୁନ୍ଦ ବାଲା ତ ମତେ ଡାକୁବି ବୋଲି।
ଆସିକି ସେ ଭାବୁଥିବ ଅନ୍ୟ ଗାଡ଼ିରେ ଯିବାକୁ ଡାକୁଥିବ।
ଆଜି ଛୁଟି ଅଛି ଅଫିସରେ।
ଆଜି କି ବାରି? ଶୁକ୍ରବାର ବା।
ହୁଁ। ହଁ, ଆନ୍ଦ ପରିବା ଯୋଉ ସକାଳେ କଣ?
କଣ କହୁଛୁ?
ହଁ।
କହୁଛି ମେଘଟା ଛାଡୁ।
ସେଟା କହିଦେ। ସେ ସନ୍ଧ୍ୟା ଗାଡ଼ି ମାରିଲେ ସେ ଦବ। ତା ଗାଡ଼ି ସେ ଗାଡ଼ି ନେଇକି ତୁ କଣ ତା ଗାଡ଼ି ନେବୁ? କାହିଁ ସେ ଦବ?
ହାତରେ ଦେବେ।
ହାତରେ ସେ ମୁଁ ତା କହିଦେବି ହାତରେ ଦେବ। କାହିଁକି ହୋ? ସିଏ ଧୁନ୍ଦ ଜାଣିବ ନା ତା। ମୁଁ ଜାଣିନି କଣ ଦରକାର ଯାଇକି 1000 ଟଙ୍କା ପାଲା କରିବୁ ଯାଇକି। ଗେଣ୍ଡୁ ମୋବାଇଲ ଛାଡ଼ିଦେବ।
ଆମ ଶାଳୀ ଭେଣେଇ କମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କମେଣ୍ଟ ବକ୍ସରେ କୁହନ୍ତୁ। ଖାଇ ପିଇ ତ କିଛି କାମ ନାହିଁ। ଆଜି 19 ତାରିଖ ବା। ବର୍ଷ ପାଖରେ କୁଆଡ଼େ କୁଆଡ଼େ ଯିବ ଲୋକ, ଘର ଯାଇକି ଖାଲି ଆସିବା କଥା ତ। ତା ପାଖକୁ ମୁଁ କେତେ 3-4 ମାସ ହେଲା ମାଉସୀ ସାଙ୍ଗେ କଥା ହେଇନି। ହଁ, ସିଏ ତେଲରେ ସେ କେତେବେଳେ ଘରେ ରହୁନି। ହୁଁ? ବର୍ଷା ପାଗକୁ ମୁଢ଼ି, ବମ୍ଫ ନଳି, ପାମ୍ପଡ଼, ପିଆଜ।
ହଁ, ବର୍ଷାରେ ମୁଢ଼ି ମିକ୍ସଚର ପାଗ କିଏ ଖାଇବ ଆସ। ଆସୁନ। ହୁଁ, ଖାଇଦେ ଖାଇଦେ ଖାଇଦେ।
ମୋ
ହୁଁ।
ମୋ
ତ କଖାରୁ ଡଙ୍କ ରାଇ ମନ ହେଲା ଖାଇବା ପାଇଁ। ମୋ ନାନୀ ବେସର ବଢ଼ିଥିଲା ମାଛ ବେସର ନ କରିକି ରଖିଛି ବେସର। ମୁଁ ନାହିଁ ହେଇଛି ମନ ମାନେ ଆଜି ଖାଇବାକୁ ପଡ଼ିବ। ତାକୁ ସନ୍ଧ୍ୟା ହେଲାଣି, ତୋଳିକି ଧରିକି ଆସିଲି। ବସିକି କଖାରୁ ଡଙ୍କ ଛିଡ଼େଇକି ରୋଷେଇ କରିବି। କଖାରୁ ଡଙ୍କ ରାଇ କଲେ, ରାଇ କଲା, ରାଇ କରି ଖାଇଲା ବେଳକୁ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରି ଦେଖିବି କେମିତି କ'ଣ କରିଛି। କାହାକୁ କଖାରୁ ଡଙ୍କା ରାଇ ଭଲ ଲାଗେ, ପ୍ଲିଜ୍ କୁହନ୍ତୁ କମେଣ୍ଟ କରିକି କମେଣ୍ଟ ବକ୍ସରେ। ମୋତେ କିନ୍ତୁ ବହୁତ ଭଲ ଲାଗେ କଖାରୁ ଡଙ୍କା ରାଇ। ନଟି ଡାଳ ସବୁ ଧରିକି ପଳେଇ ଯାଇଛି। ବଡ଼ ନାନୀ, କଖାରୁ ଡଙ୍କା ରାଇ ହେଉଛି, ଆସ ଧରି ଖାଇବ। ତମେ ଭାବୁଛ ମୁଁ ଗାଁ ଗଲା ସବୁ କଖାରୁ ଡଙ୍କା ନେଇକି ଯିବି? ଜମା ହେଇପାରିବନି। ମୁଁ ଏଇଠୁ ଖାଇକି ଭଲ କି ନାହିଁ ଗଲା ସବୁ ଯଦି କାନିସିରି ଶାଗ ଥିବ ନେଇକି ଯିବି ଯଦି ତମ ପାଇଁ ଯିବି, ନହେଲେ ନାହିଁ। ମୁଁ ଆଗ ଡଙ୍କ ରାଇ କରି ଖାଇସାରେ। ଆଜି ମମତା ନେହେରୁ ବାରୁ ଆଣିଲି, କାଲି ତମ ବାରୁ ଧରିକି ଆସିବି। ହେଲା, ଅନେଇଥା। ଗଛରୁ ଖସିଲା ତାଳ, ବା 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 ବା, ଗଛରୁ ଖସିଲା ତାଳ, ତୋଠୁ ସୁନ୍ଦର ମୋ ବାଳ। ଆଉ ଢାଳି ଦବୁ। ସକାଳୁ ଶୋଇଥିଲି ଚୁଡ଼ା ଗୁଡ଼ ଖାଇକି ଯେ କେତେ ଟାଇମ୍ ହେଇଗଲା ଯେ ଏବେ ଉଠୁଛି 4ଟା ହେଲାଣି। କାନ ବିନ୍ଧା ସକାଶେ ମୁଁ ସକାଳୁ ଖାଇ ଚୁଡ଼ା ଯୋଡ଼େ ଖାଇକି ଶୋଇଛି। ଉଠିକି ବସି ଭାତ ଖାଉଛି ମୁଁ। ମୋ ନାନୀ ଖାଲି ଗେଜେ ଗେଜେ ହେଲା, ବେଗି ଉଠେ, ବେଗି ଉଠେ। ଭାତ, ଡାଲି, ଛୁଇଁ ଆଳୁ ଭଜା, ପାଗ। ସକାଳୁ ମୁଁ ଆଜି ଆଉ କିଛି ଭିଡ଼ିଓ କରିନି, ଏଇ କାନ ବିନ୍ଧା କିଛି କରିନି। ଦେଖିଲୁ ସେ ଲୁଣ ଠିକ୍ ଅଛି ନା ଦେଖ। ଛୁଇଁ ଖା। ଲୁଣ ହେଇର ଆମ୍ବିଳା ଲାଗୁନି, ଆମ୍ବୁଲ ରାଗ। ଝିଅର ମୋର ଖାଉଛି, ବୀଣାନି ଝିଅ। ଖାଇଦେ ଖାଇଦେ। ଆମ ପୁଅ ଦେଖ କେମିତି ଚିତ୍ର କରୁଛି। ଦେଖାଯାଉଛି ଟିକେ ଚିତ୍ରଟା ଠିକ ସେ? ହଁ।
କୋଣାର୍କ ମନ୍ଦିର।
କୋଣାର୍କ ମନ୍ଦିର ତିଆରି କରିଛି। ଏଠି ଧର୍ମପଦ ଡେଉଁଛି ପାଣିରେ। ଆଉ ଗୋଟେ କରିଛି ମହାତ୍ମା ଗାନ୍ଧୀଙ୍କର ଚିତ୍ର। ଛୋଟ ଛୁଆଟେ କେମିତି ସୁନ୍ଦର ସୁନ୍ଦର ଭଲ ଆଙ୍କିଛି। ଏଇଟା କିଏ ସେ?
ବିବେକାନନ୍ଦ।
ଇଏ ହେଉଛନ୍ତି ବିବେକାନନ୍ଦ। ଏଇଟା ହଉଛି ଭାରତ ମାନଚିତ୍ର କରିଛି। ଆଉ ଏଇଟା ପୋଖରୀ ଜଙ୍ଗଲ କରିଛି। ଆଉ କ୍ଲିୟର କ୍ଲିୟର ଦେଖାଯାଉଛି ଟି?
ଛାଇ ଛାଇଆ ଟିକେ କ୍ଲିୟର ହଉଛି।
ହଁ, ହଉଛି। ଏଇଟା ହଉଛି କାଳିଜାଇ।
ଏଇଟା କାଳିଜାଇ କରିଛି ଡଙ୍ଗା।
କାଳିଜାଇ ମନ୍ଦିର।
ମନ୍ଦିର ନୁହଁ, ଖାଲି କାଳିଜାଇ ଠାକୁର। ହଁ, ମନ୍ଦିର।
ମନ୍ଦିର ହେଇନି କି?
ଏଇଟା ମୟୂର କରିଛି।
ମୟୂର।
ବଢ଼ିଆ ସୁନ୍ଦର ସୁନ୍ଦର କେମିତି କରିଛି ଏଇଟା। ଆରେ ନେତାଜୀ ସୁଭାଷ ବୋଷ ଚନ୍ଦ୍ର।
ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ବୋଷ ଚନ୍ଦ୍ର।
ଆଗେ ଦେଖ ଭାରତ।
ଝିଅଟା ଭେଲିଆନ ବେଶ କରିଛି, ତାକୁ ଛାଡ଼ିଛି।
कौन हमारा जीवन।
ଏ ମେଣ୍ଡଲିଫ।
ମେଣ୍ଡଲିଫ।
ବିଜ୍ଞାନର ମେଣ୍ଡଲିଫ ଲିପି, ମେଣ୍ଡଲିଫ। ହଁ, ସବୁଠୁ ସରି ଚିତ୍ରଟା ବଢ଼ିଆ। ଏଇଟା କଣ?
ପୋର୍ଟଫୋଲିଓ, ପୋର୍ଟଫୋଲିଓ।
ପୋର୍ଟଫୋଲିଓ, ମୟୂର ଚିତ୍ର।
କଣ ଚିତ୍ର?
ବଢ଼ିଆ ଚିତ୍ର ହଉଛି ଏଇଠି। ବାବା, ଗଣପତି ବାପା କି ମୋରିଆ।
ଆର ବର୍ଷକୁ ଫେରିଆ।
ଫେରିଆ।
ଏ ବର୍ଷ ତ ଆସିବା, ଆର ବର୍ଷକୁ ଦେଖିବା।
ୟାକୁ କିଏ ତିଆରି କରିଛନ୍ତି ଦେଖ, ଏଇ ଚିତ୍ରଟି ଦେଖ ଭାଇ ମୁଁ।
ହସୁଛି।
ଆଉ ତୋ ପୁଅ ତ ଭଲ କଳା ରଖିଛି, ବଢ଼ିଆ।
ଏଇଠି ଶୁଭ ଭାଇ।
ହଁ।
ଶୁଭ ଭାଇ।
ବଢ଼ିଆ ଲାଗୁଛି କଲର। ଏଇ ଗଣେଶ ଚିତ୍ରଟା ଭଲ ଲାଗୁଛି।
ସେଇଠୁ ଭଲ କଲର ଆସିଛି ରେ, ସେଇଠୁ ଝାମ୍ପୁଲି ଯୋଉଠି ଦଉଛି ଭଲ କଲର ଆସୁଛି। ଏମିତି ଅନ୍ଧାରିଆ ହେଲା।
ଦେ। ହଁ, ଛୋଟ ଛୁଆଟା ବଢ଼ିଆ କରୁଛି।
ଛାଇ ଆଉଛି।
ଛାଇ ଆସୁଛି, ହାତ ଦେଇ ଦଉଛୁ।
ହୁଁ, ବଡ଼ ଗଣେଶ। ଯୋଉ ଗାଁ ମାନଙ୍କରେ ଗଣେଶ ମୂର୍ତ୍ତି ଦରକାର, ଆକୁ କହିବ, ତାକୁ କହିଲେ କରିଦେବ ନା ମାଟିରେ?
କରି ଦେଇଦେଲି ନା।
ହଁ, ଯୋଉମାନଙ୍କ ଗାଁରେ ଗଣେଶ ମୂର୍ତ୍ତି ଦରକାର ଆସିଲେ ଆମ ପୁଅ କହିଲେ ସେ କରିକି ତିଆରି କରିଦେବ। ମାଟିରେ ବି ତିଆରି କରିଦେଉଛି ସେ ଗଣେଶ ମୂର୍ତ୍ତି।
କଣ କଲର ଦରକାର ନା?
ତା ଚିତ୍ରଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ବଢ଼ିଆ ଲାଗୁଛି। ଶୋଇକି ମୋ ଧନ ଉଠି ପଇଲା ଏ ବୋଧେ ଧାଇଁକି ପଳେଇଛି। ଏ ମାମା ଦାନି କଣ ପ୍ରିଣ୍ଟ କରୁଛୁ? ବାନ ତମେ କରିପାରୁଛ? ତମକୁ ତ ସବୁ କଥା।
ଖୁସି ଚାଲିଲୁ ଧାନ ରହିବାକୁ ଯିବା। ଖୁସି ଚାଲୁ, ରହିବାକୁ ଯିବା ଧାନ।
ଧାନ ରୋଇବାକୁ।
ଧାନ ରହିବାକୁ ଯିବା। ଖୁସି।
ଆଉ କେତେବେଳକୁ ଯିବା ଯେ?
ଭାଇ ଗଲେ 4ଟା ହେଇଗଲାଣି।
ଗଣେଶଙ୍କର ପଇତା କାହିଁକି ରେ?
ଆଉ ପାଠ ପଢିବା।
ଗଣେଶ ପଇତା ମୂଷା କାଟିଦେଇଛି।
ଗଣେଶ ପଇତା ଦେଇନାହାନ୍ତି।
ହଁ, ପଇତାକୁ ଦେଇଛି ନା।
ବଢ଼ିଆ କରୁଛି କିନ୍ତୁ ଗଣେଶ ମୂର୍ତ୍ତିଟା ମୋ ମନ ପାଇଲା ସବୁ।
ପଇତା
ଚିତ୍ର ଚିତ୍ରଟା ଭଲ ଲାଗୁଛି।
ତା ଏଇ ପେଟରେ ପଇତା କାଇଁ? ଏଇ ଧଳାଠି ପଇତା ଦିଆହବ, ଏଇ ଧଳାଠି।
ପଇତା ଦି।
ମାର୍କର ପେନ୍ ହେଲେ ହେଇଯିବ।
ହଁ, ତ ପୁଅ ଟିକେ ଭଲ ତ ଶିଖେଇଛୁ, କରୁଛି ବଢ଼ିଆ ଚିତ୍ରକାର ହବ ଆଉ।
ଏଇଠି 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 ଗୋଟେ ପଇତା ପଡ଼ିବ। ଏଇଠି ଏଇ ଧଳାଠି ନୁହଁ, ଏଇ ଧଳାଠି ଗୋଟେ।
ହଁ, ପଇତା ବଢ଼ିଆ।
ଏଠି ପଇତା, ଏଠି ପଇତା।
ସେଠି ଗୋଟେ ପଡ଼ିବ।
କାନ୍ଧରେ ପେଟରେ ଯାହା ହବ।
ଏମିତି।
ହୁଁ।
ଏପଟିଆ।